ସାରା ବିଶ୍ୱର ପ୍ରାୟ 177 ଦେଶରେ ପାଳିତ ହୋଇଛି ଯୋଗ ଦିବସ। ସ୍ୱତନ୍ତ୍ର ଭାବରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ଏଥିରେ ପ୍ରାୟ 25 କୋଟି ଲୋକ ସାମିଲ ହୋଇଛନ୍ତି। ଚଳିତ ବର୍ଷ ଯୋଗ ଦିବସର ଥିମ୍ ରହିଛି ମାନବିକତା ପାଇଁ ଯୋଗ। ଆଜି ବିଶ୍ୱରେ ଅଷ୍ଟମ ଯୋଗ ଦିବସ ପାଳିତ ହୋଇଯାଇଛି। ଅନ୍ତର୍ଜାତୀୟ ଯୋଗ ଦିବସରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କର୍ଣ୍ଣାଟକର ମହୀଶୂରରେ ଆୟୋଜିତ ଯୋଗ କାର୍ଯ୍ୟକ୍ରମରେ ପିଏମ୍ ସାମିଲ ହୋଇ ଦୀର୍ଘ 1 ଘଣ୍ଟା ଯୋଗ ଅଭ୍ୟାସ କରିଥିଲେ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ବିଜେପି ନେତା, କର୍ମୀ, ସରକାରୀ କର୍ମଚାରୀମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ମହୀଶୂର ପ୍ୟାଲେସରେ ଆୟୋଜିତ ଯୋଗ କାର୍ଯ୍ୟକ୍ରମରେ ପିଏମ୍ଙ୍କ ସମେତ ପ୍ରାୟ 15,000 କର୍ମଚାରୀ ମଧ୍ୟ ସାମିଲ ହୋଇଥିଲେ। ମହୀଶୂରରେ ଯୋଗ କାର୍ଯ୍ୟକ୍ରମ ଅବସରରେ ବିଶ୍ୱବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୋଗ ଦିବସ ସ୍ୱୀକୃତି ପାଇଁ ଜାତିସଂଘକୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯୋଗ ଦିବସରେ ବିଶ୍ୱବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଏଥିରେ ସାମିଲ ହେବାକୁ ଆହ୍ୱାନ କରିଥିଲେ। ଏହି କାର୍ଯ୍ୟକ୍ରମ କୌଣସି ବ୍ୟକ୍ତି ପାଇଁ ନୁହେଁ, ସାରା ବିଶ୍ୱ ପାଇଁ ବୋଲି କହିଛନ୍ତି ପିଏମ୍। ସମଗ୍ର ସମାଜ ପାଇଁ ଶାନ୍ତି ଆଣିଥାଏ ଯୋଗ। ଦେଶର 65 ପ୍ରମୁଖ ସ୍ଥାନରେ ଯୋଗ ଦିବସ ସ୍ୱତନ୍ତ୍ର ଭାବରେ ପାଳିତ ହୋଇଛି। ଏହି ଯୋଗ ସ୍ୱାସ୍ଥ୍ୟକୁ ନୂଆ ବାଟ ଦେଖାଇଛି। ଯୋଗ ଆମ ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ସଚେତନତା ସୃଷ୍ଟି କରିଥାଏ। ଦେଶ ଦେଶ ମଧ୍ୟରେ ଯୋଗ ସମ୍ପର୍କ ଯୋଡ଼ିଥାଏ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
आज योग दिवस के अवसर पर मैं कर्नाटक की सांस्कृतिक राजधानी, अध्यात्म और योग की धरती मैसूरू को प्रणाम करता हूं। मैसूरू जैसे भारत के आध्यात्मिक केंद्रों ने जिस योग ऊर्जा को सदियों से पोषित किया, आज वो योग ऊर्जा विश्व स्वास्थ्य को दिशा दे रही है। आज योग वैश्विक सहयोग का पारस्परिक आधार बन रहा है। आज योग मानव मात्र को निरोग जीवन का विश्वास दे रहा है। हम आज सुबह से देख रहे हैं कि योग की जो तस्वीरें कुछ वर्ष पहले केवल घरों में, आध्यात्मिक केंद्रों में दिखती थी, वो आज विश्व के कोने-कोने से आ रही है। ये तस्वीरें आत्मिक बोध के विस्तार की तस्वीरें हैं। ये तस्वीरें एक सहज, स्वाभाविक और साझी मानवीय चेतना की तस्वीरें हैं। खास तौर पर तब जब दुनिया ने बीते 2 सालों में सदी की इतनी बड़ी महामारी का सामना किया हो। इन परिस्थितियों में देश, द्वीप, महाद्वीप की सीमाओं से ऊपर योग दिवस का ये उत्साह, ये हमारी जीवटता का भी प्रमाण है।
जब कोरोना के अदृश्य वायरस से और इस अदृश्य वायरस ने दुनिया में जब दस्तक दी थी, तब कोई भी देश साधनों से, सामर्थ्य से और मानसिक अवस्था से इसके लिए तैयार नहीं था। हम सभी ने देखा है कि ऐसे कठिन समय में योग आत्मबल का।
ज्यादातर लोगों के दिमाग में योग यानी एक प्रकार से अंग मर्दन का कार्यक्रम है, मैं समझता हूं ये सबसे बड़ी गलती है। योग ये अंग उपांग मर्दन का कार्यक्रम नहीं है। अगर यही होता तो सर्कस में काम करने वाले बच्चे योगी कहे जाते। और इसलिए सिर्फ शरीर को।
ସାରା ଦେଶରେ ଯୋଗ ଦିବସର ମାହୋଲ। ଯୋଗ ଦିବସ ଅବସରରେ ଅମୃତ ମହୋତ୍ସବର ରଙ୍ଗ ଦେଖିବାକୁ ମିଳିଛି। 75 ଜଣ କେନ୍ଦ୍ରୀୟ ମନ୍ତ୍ରୀ ବିଭିନ୍ନ ସାଂସ୍କୃତିକ ସ୍ଥଳରେ ଯୋଗ ଦେଇଛନ୍ତି। ନିଜ ନିଜ ରାଜ୍ୟରେ ଯୋଗ କରିଛନ୍ତି ମୁଖ୍ୟମନ୍ତ୍ରୀ। ଯୋଗ ଦିବସରେ ଦେଶର ଯବାନମାନେ ମଧ୍ୟ ଯୋଗ କରିଛନ୍ତି। ଆଇଟିବିପି ଯବାନମାନେ 17,000 ଫୁଟ ଉଚ୍ଚରେ ଯୋଗ କରି ଦେଶବାସୀଙ୍କୁ ବାର୍ତ୍ତା ଦେଇଛନ୍ତି। ସେହିପରି ବାବା ରାମଦେବ ପତଞ୍ଜଳି ଯୋଗପୀଠରେ ଯୋଗାଭ୍ୟାସ କରିଛନ୍ତି। ସୁନ୍ଦର ଓ ସୁସ୍ଥ ସ୍ୱାସ୍ଥ୍ୟ ପାଇଁ ଯୋଗ କରିବା ନିହାତି ଜରୁରୀ ବୋଲି କହିଛନ୍ତି ବାବା ରାମଦେବ। ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଆୟୋଜିତ ଯୋଗ ଦିବସରେ ଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ ମହେନ୍ଦ୍ରନାଥ ପାଣ୍ଡେ। ଆଶୁ ଯୋଗ ହିଁ ସ୍ୱାସ୍ଥ୍ୟ ଅନୁଭବ ଏବଂ ସୁସ୍ଥତା ଅନୁଭବ ଏବଂ ନିରୋଗର ମୁଖ୍ୟ ମାଧ୍ୟମ ବୋଲି କହିଛନ୍ତି ମନ୍ତ୍ରୀ। ଏହି ଅବସରରେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ସମ୍ବିତ ପାତ୍ର, କନକବର୍ଦ୍ଧନ ସିଂଦେଓ, ସୁଦର୍ଶନ ପଟ୍ଟନାୟକ, ଲେଖାଶ୍ରୀ ସାମନ୍ତସିଂହାରଙ୍କ ସମେତ 600ରୁ ଅଧିକ ଲୋକ ଯୋଗ ଦେଇଛନ୍ତି। ସେହିପରି ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ସ୍ୱତନ୍ତ୍ର ଭାବରେ ଆୟୋଜିତ ହୋଇଛି ଯୋଗ ଦିବସ। ଏଥିରେ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଯୋଗ ଶରୀର, ମାନସିକ ଏବଂ ଆଧ୍ୟାତ୍ମିକ ଅଭ୍ୟାସ। ନିୟମିତ ଯୋଗ ଦ୍ୱାରା ସ୍ୱାସ୍ଥ୍ୟଗତ ଲାଭ ହେବା ସହିତ ଦୈନିକ କାର୍ଯ୍ୟଶୈଳୀକୁ ଶୃଙ୍ଖଳିତ କରିଥାଏ। ଯୋଗ ମନ ଏବଂ ଶରୀରରେ ଏକାଗ୍ରତା ଭରିଥାଏ। ବିଶ୍ୱରେ କରୋନା ମହାମାରୀକୁ ମୁକାବିଲା କରିବାକୁ ମଧ୍ୟ ଯୋଗ ବେଶ୍ ଉପଯୋଗୀ ହୋଇପାରିଥିଲା ବୋଲି ଏହି ଅବସରରେ କହିଥିଲେ କେନ୍ଦ୍ରମନ୍ତ୍ରୀ।
ଯୋଗ ଦିବସ ଏହି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଶୁଭେଚ୍ଛା, ବହୁତ ଅଭିନନ୍ଦନ। ଆଜି ବିଶ୍ୱ ସାରା ଜାପାନରୁ ନେଇକି କୋରିଆ, କୋରିଆରୁ ନେଇକି ମାଲେସିଆ, ମାଲେସିଆରୁ ନେଇକି ସିଙ୍ଗାପୁର, ସିଙ୍ଗାପୁରରୁ ବାଂଲାଦେଶ, ଭାରତ, ତାପରେ ପଶ୍ଚିମ ସାଇଡ଼କୁ ଗଲେ ୟୁରୋପ, ୟୁରୋପ ପରେ ଆମେରିକା, ବିଶ୍ୱ ସାରା ଅନ୍ତରାଷ୍ଟ୍ରୀୟ ଯୋଗ ଦିବସର ପାଳନ କରାଯାଉଛି। ଆମ ଭାରତୀୟ ସଂସ୍କୃତି, ଆମର ସଭ୍ୟତା, ଆମର ଯାହା ଜ୍ଞାନ ଅଛି, ଏ ଜ୍ଞାନକୁ ବିଶ୍ୱ ସାରା ପହଞ୍ଚାଇବା ପାଇଁ, ବିଶ୍ୱ ସାରା ରେକଗ୍ନିସନ୍ ଦେବା ପାଇଁ ଯାହା ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଉପଲକ୍ଷେ ବିଶ୍ୱକୁ ଭାରତର ସନ୍ଦେଶ ପହଞ୍ଚାଇଛନ୍ତି, ସମସ୍ତଙ୍କୁ ଏହି ପାବନ ଅବସରରେ ଅଭିନନ୍ଦନ।
ୟୋଗା ହେଉଛି ୟୋଗା ଫର୍ ହ୍ୟୁମାନିଟି। ଆଜିର ଯେଉଁ ଏଇ ଅନ୍ତରାଷ୍ଟ୍ରୀୟ ଯୋଗା ଦିବସ ଆଜି 2022ର ଆମର ଟ୍ୟାଗ୍ ଲାଇନ୍ ଏଥର ହେଉଛି "ୟୋଗା ଫର୍ ହ୍ୟୁମାନିଟି, ୟୋଗା ସେ ହିଁ ହୋଗା"। ୟୋଗା କରିବା ଦ୍ୱାରା ୟୋଗାରେ ଆମର କ'ଣ ହେଉଛି ନା ଶରୀର ସୁସ୍ଥ ରୁହେ ଏବଂ ସମସ୍ତ ମାନେ ଆମ ଭାରତବର୍ଷ ପୁରା ୱାର୍ଲଡ଼ରେ ଆମକୁ ଏଇଟା ଇଏ କରାଯାଉଛି। ଠିକ୍ ଅଛି, ତ ଆମକୁ ୟୋଗା କଲେ ଶରୀର ସୁସ୍ଥ ରହିବ, ଆପଣମାନେ ସୁସ୍ଥ ରହିବେ ସମସ୍ତେ। ପୁରା ସାରା ବିଶ୍ୱ ଆଜି ଏଇ ଅନ୍ତରାଷ୍ଟ୍ରୀୟ ଯୋଗା ଦିବସ ପାଳନ କରୁଛି, ତ ୟୋଗା କରିବା ନିହାତି ଜରୁରୀ।
ଅନ୍ତର୍ଜାତିକ ଯୋଗ ଦିବସ ପାଇଁ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି। ବାଲୁକା କଳାରେ ଯୋଗ କରିବା ଦ୍ୱାରା ସମସ୍ତେ ସୁସ୍ଥ ରହିବାର ବାର୍ତ୍ତା ଦେବା ସହିତ ବାଲୁକା କଳାରେ ସକାଳର ସୂର୍ଯ୍ୟକିରଣରେ ବସି ଯୋଗ ସମୁଦ୍ରର ଚିତ୍ରଣ କରିଛନ୍ତି। ଯୋଗ ହିଁ ଏକମାତ୍ର ଉପାୟ ଯାହାଦ୍ୱାରା ଜଣେ ସମ୍ପୂର୍ଣ୍ଣ ସୁସ୍ଥ ରହିବା ସହିତ ନିଜ ଜୀବନଶୈଳୀକୁ ସୁଚାରୁ ରୂପେ ସଞ୍ଚାଳନା କରିପାରିବ। ନିଜ ପାଇଁ ସମୟ ବାହାର କରି ଯୋଗ କରନ୍ତୁ, ନିଜେ ସୁସ୍ଥ ରହିବା ସହିତ ସୁସ୍ଥ ବାତାବରଣ ସୃଷ୍ଟି କରନ୍ତୁ ବୋଲି ବାର୍ତ୍ତା ଦେଇଛନ୍ତି ବାଲୁକା ଶିଳ୍ପୀ। ଚଳିତ ଥର ଥିମ୍ ୟୋଗା ଫର୍ ହ୍ୟୁମାନିଟି ବା ମାନବିକତା ପାଇଁ ଯୋଗ ଏହାର ଥିମ୍ ରହିଛି। ବାଲୁକା କଳା ନିର୍ମାଣ ପାଇଁ ମାନସଙ୍କୁ 7 ଘଣ୍ଟା ସମୟ ଲାଗିଥିଲା ବେଳେ ଏହି ବାଲୁକା କଳା 17 ଫୁଟ ଓସାର ବିଶିଷ୍ଟ ଏବଂ ଏଥିରେ 15 ଟନ୍ ବାଲି ବ୍ୟବହୃତ ହୋଇଛି।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ପୁରୀର ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ଇଣ୍ଟରନ୍ୟାସନାଲ ୟୋଗା ଡେ ଉପରେ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର କରିଛୁ। ସ୍ୟାଣ୍ଡ ସ୍କଲ୍ପଚର ଆମେ ଦେଖେଇଛୁ କିପରି ଆପଣମାନେ ଯଦି ଯୋଗା କରିବେ।